ଯଦି କେବେ ଗଜପତି ହୁଅନ୍ତୁ ବା ତୁମ ପିତା ସାଲ୍ୱ ନରସିଂହ ହୁଅନ୍ତୁ, ଏହି ମୁଦ୍ରିକାଟିକୁ ଦେଖିବେ, ତେବେ ସେମାନେ ନିଶ୍ଚୟ ଅନୁଭବ କରିବେ କେହି ଜଣେ ତାଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି। ରାଜମହଲରୁ ଗୋଟେ ସାଧାରଣ କୋଠରୀ ପର୍ଯ୍ୟନ୍ତ ତୁମର ଏଇ ଯାତ୍ରା ତୁମକୁ କେମିତି ଅନୁଭବ ହେଉଛି ପଦ୍ମାବତୀ?
ଜଣେ ରାଜବନ୍ଦିନୀ ପାଇଁ ୟାଠାରୁ ଭଲ ସ୍ଥାନ କ'ଣ ହେଇପାରେ? ପାଖରେ ମୋ ଗୋପାଳ ଅଛନ୍ତି। ଗବାକ୍ଷ ଦେଇ ଚାହିଁଲେ ନୀଳଚକ୍ର ଦେଖାଯାଉଛି।
ତୁମେ ଜଗନ୍ନାଥଙ୍କୁ ବିଶ୍ୱାସ କର? ତୁମର ତ ଆରାଧ୍ୟ ଗଣପତି।
ଆକାରରେ ଦୁହେଁ ଭିନ୍ନ, କିନ୍ତୁ ମୋ ଭକ୍ତିର ପରିଭାଷା ଦୁହିଁଙ୍କ ପାଇଁ ସମାନ। ବରଂ ଏଇଠିକୁ ଆସିବା ପରେ ତ ଜଗନ୍ନାଥ ଅଧିକ ମାୟା ଲଗେଇ ଦେଇଛନ୍ତି।
ଆଉ ଏ ଗୋପାଳ?
ମୋ ଗୋପାଳ ତ କାହିଁ କେତେ ଯୁଗରୁ ମୋ ହୃଦୟରେ ଅଛନ୍ତି।
ମନ ଭିତରେ ଉବୁଟୁବୁ ଭକ୍ତି, ଅଥଚ ତୁମେ ଅସ୍ତ୍ର ଧରି ଯୁଦ୍ଧ ବି ଲଢ଼ିପାର। ଏ ଦୁଇଟି ଚିତ୍ର ଭିତରେ ସନ୍ତୁଳନ କିପରି ରହେ?
ତା ସହିତ ମୋର ଆଉ ଗୋଟେ ବି ଚରିତ୍ର ଅଛି। ମୁଁ କାଞ୍ଚି ରାଜାଙ୍କର ଝିଅ।
ଏତେ ଗୁଡ଼ିଏ ସୁନ୍ଦର ଚରିତ୍ର ତୁମ ପାଖରେ ରହିଛି, ଅଥଚ ଗଜପତିଙ୍କୁ ସେସବୁ ଦେଖେଇବାର ସୁଯୋଗ ତୁମେ ପାଇପାରିଲନି। ହୁଏତ ସେ ଏତେ କଠୋର ହୋଇପାରିନଥାନ୍ତେ। କି ଲାଭ ଏତେ ରୂପରେ, ଯାହା ଜଣେ ପୁରୁଷର କଠୋରତାକୁ ଭାଙ୍ଗି ଧୂଳିସାତ କରିଦେଇ ନପାରେ।
କ୍ଷମା କରିବେ ମହାରାଣୀ, ମୁଁ ଆପଣଙ୍କର ଆସିବାର ଉଦ୍ଦେଶ୍ୟ ବୁଝିପାରିଲିନି।
ତମେ ମୋତେ ଭୟ କରୁନ ତ?
ଭୟ କାହିଁକି କରିବି?
ଆମ ରାଣୀମାନେ ଯେତେବେଳେ ଜଣେ ନୂଆ ଝିଅକୁ ଦେଖିବାକୁ ଯାଆନ୍ତି, ତାକୁ ଉପହାର ସ୍ୱରୂପ କିଛି ଦିଅନ୍ତି। ତୁମ ହାତ ଦେଖେଇଲ। ତୁମ ବିବାହ କୋଉଠି ହବ ମୁଁ ଜାଣିନି। ସେଦିନ ଯୋଗ ଦେବାକୁ ମୁଁ ବୋଧେ ନଥିବି। ତେଣୁ ମୋ ତରଫରୁ ତୁମ ବିବାହ ଉଦ୍ଦେଶ୍ୟରେ ଏହା ଗୋଟେ ଛୋଟ ଉପହାର।
ଆପଣ ମୋତେ ଉପହାର କାହିଁକି ଦେଉଛନ୍ତି?
ନଚେତ୍ ତୁମ ବିବାହ ସମ୍ପୂର୍ଣ୍ଣ ହେବ ନାହିଁ। ଇଏ ହେଉଛି ସେଇ ମୁଦ୍ରିକା ଯାହାକୁ ବିବାହ ପ୍ରସ୍ତାବ ସମୟରେ ଗଜପତି ତୁମ ପିତାଙ୍କ ପାଖକୁ ପଠେଇଥିଲେ।
ଏ ମୁଦ୍ରିକା ଆପଣ ମୋତେ କାହିଁକି ଦେଲେ? କ'ଣ ମୋତେ ଅପମାନିତ କରିବା ପାଇଁ?
ନା, ପ୍ରତିବାଦ କରିବା ପାଇଁ। ତୁମ ପିତା ଯେଉଁ ନିଷ୍ପତ୍ତି ନେଇଥିଲେ ଆଉ ଗଜପତି ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଉଭୟ ନିଷ୍ପତ୍ତିକୁ ମୁଁ ବିରୋଧ କରୁଛି। ଯଦି କେବେ ଗଜପତି ହୁଅନ୍ତୁ ବା ତୁମ ପିତା ସାଲ୍ୱ ନରସିଂହ ହୁଅନ୍ତୁ, ଏହି ମୁଦ୍ରିକାଟିକୁ ଦେଖିବେ, ତେବେ ସେମାନେ ନିଶ୍ଚୟ ଅନୁଭବ କରିବେ କେହି ଜଣେ ତାଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି।